ଲୋକ କେମିତି ଗାଧେଇବେ? ତାଙ୍କୁ ଥରେ କୁହା ହେଇଥିଲା କି କ୍ୟାମେରା ଉଠେଇ ଦେ ନା, ହଁ ଆମେ ଉଠେଇଦେବା, ବୁଲେଇଦେବା, ଏମିତି କରିବା। ଏବେ ପର୍ଯ୍ୟନ୍ତ ଦେଖିଲାଣି କିଛି ମାନେ ବୁଲେଇବାର ନାହିଁ କି କାଢ଼ି ନାହିଁ।
କ୍ୟାମେରା କାହିଁକି ଲଗେଇଛନ୍ତି ଦିଦି? କ୍ୟାମେରା କାହିଁକି?
କାହିଁକି ଲଗେଇଛନ୍ତି ବୋଲି ସିଏ କହୁଛନ୍ତି ଯେ ଆମର ମାଛ
ମାନେ ମାଛ
ସେ ମାଛ ଚାଷ କରୁଛନ୍ତି।
ଚାଷ କରିଛେ ଆଉ
ସେ ବାବା ଯିଏ ଭାଗବତ ବାବା, ସେ ସେଠି ମାଛ ଚାଷ କରୁଛନ୍ତି।
ତାଙ୍କ ପୁଅ କହୁଛନ୍ତି ଯେ ଭାଗବତ
ତାହେଲେ ମାଛ ଚାଷ କରିବା ଉଚିତ ନୁହେଁ ଆପଣ କହିବା ଅର୍ଥ?
ହଁ, ସ୍କୁଲ ଗଡ଼ିଆଟା ଏଟା ସ୍କୁଲର, ସେଟା ସ୍କୁଲର ନା।
ହଁ, ଜଗି ରଖୁନ, ସେ ଦିନ ରାତି ସେ ଜଗିବ, ଭଲ ମନ୍ଦ କରିବ ମାଛ।
ଅଯଥା ରାଜନୈତିକ ହସ୍ତକ୍ଷେପ ଯୋଗୁଁ ସଦର ବ୍ଲକ ଅନ୍ତର୍ଗତ ଇଶାଣୀ ୟୁଜିଏମ୍ଇ ସ୍କୁଲରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଏନେଇ ଗ୍ରାମବାସୀ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅବଗତ କରିଥିଲେ ବି କିଛି ପଦକ୍ଷେପ ନେଉନାହାନ୍ତି। ଫଳରେ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍କୁଲରେ ସୁସ୍ଥ ବାତାବରଣ ସୃଷ୍ଟି କରି ଉତ୍ତମ ଶିକ୍ଷାଦାନ ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। ଆଜି ଗ୍ରାମବାସୀମାନେ ଏନେଇ ଜିଲ୍ଲାପାଳଙ୍କୁ ଜଣାଇଥିବା ବେଳେ ଯଦି କିଛି ପଦକ୍ଷେପ ନିଆ ନଯାଏ ଆନ୍ଦୋଳନକୁ ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି। ଇଶାଣୀ ହେଉଛି ଏକ ଆଦିବାସୀ ଓ ଦଳିତ ବହୁଳ ଗାଁ। କିଛି ରାଜନୈତିକ ନେତା ଅଯଥାରେ ସ୍କୁଲ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି। ଅଭିଭାବକମାନେ ପ୍ରତିବାଦ କଲେ ସେମାନଙ୍କୁ ଧମକ ଚମକ ଦିଆଯାଉଛି। ବିଭିନ୍ନ ଯୋଜନାରେ ସ୍କୁଲ ଉନ୍ନତିକରଣ ପାଇଁ ଆସୁଥିବା ଅନୁଦାନ ସଠିକ୍ ଭାବେ ବିନିଯୋଗ ହେଉନାହିଁ। ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦୀର୍ଘ 15 ବର୍ଷ ଧରି ଏହି ପ୍ରଧାନ ଶିକ୍ଷୟିତ୍ରୀ ଏହି ସ୍ଥାନରେ ଚାକିରି କରୁଥିବାରୁ ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସବୁ ବ୍ୟବସ୍ଥା ପାଇଁ ସ୍କୁଲରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ସ୍କୁଲ ପୋଖରୀରେ କିଛି ମୁଷ୍ଟିମେୟ ବ୍ୟକ୍ତି ମାଛ ଚାଷ କରି ମାଛ ବିକ୍ରୟ କରୁଛନ୍ତି, ମାଟି ଉତ୍ତୋଳନ କରି ବିକ୍ରୟ କରୁଛନ୍ତି। ସେହି ବ୍ୟକ୍ତିମାନେ ପୋଖରୀ ପାର୍ଶ୍ୱରେ ସିସି କ୍ୟାମେରା ଲଗାଇଛନ୍ତି, ଯାହାଦ୍ୱାରା ଗ୍ରାମର ମହିଳାମାନେ ଶୌଚ ହେବାକୁ ଯିବା ପାଇଁ ଭୟ କରୁଛନ୍ତି, ଲଜ୍ଜିତ ହେଉଛନ୍ତି। ଗ୍ରାମରେ କାର୍ଯ୍ୟରତ ଥିବା ପୋଲିସ ହାବିଲଦାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସକ୍ରିୟ ରାଜନୀତିରେ ନେତାଙ୍କର ଇଙ୍ଗିତରେ ପ୍ରତ୍ୟେକ ସନ୍ଧ୍ୟା ଓ ସକାଳେ ସ୍କୁଲ ଗୃହ ପରିସରରେ ଭାଗବତ ଟୁଙ୍ଗି, ଇଶାଣୀ କମ୍ୟୁନିଟି ସେଣ୍ଟର ଓ ଶ୍ରୀ ଶ୍ରୀ ରାଧାକୁଞ୍ଜ ବିହାରୀ ମନ୍ଦିର ଓ ହର୍ସ ପାୱାର କ୍ଲବ ଇତ୍ୟାଦି ବର୍ଷ ବର୍ଷ ଧରି ଚଳି ଆସୁଥିବାରୁ ପ୍ରତ୍ୟେକ ଦିନ ସନ୍ଧ୍ୟା ଓ ସକାଳେ ଆଧୁନିକତାର ସହ ଡାକବାଜି ଯନ୍ତ୍ର ବସାଇ ରାଧେ ରାଧେ ଓ ନାନାଦି ଧର୍ମ ଡାକମାନ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ଗ୍ରାମବାସୀମାନେ ପ୍ରଶ୍ନ ଉଠାଇଛନ୍ତି। କୌତୂହଳର ବିଷୟ ଏହିକି ଯେ ହର୍ସ ପାୱାର କ୍ଲବ ନିମନ୍ତେ ଆସୁଥିବା ବାର୍ଷିକ ଅନୁଦାନକୁ ବାଟମାରଣା କରିବା ସକାଶେ ଉପରୋକ୍ତ ବ୍ୟକ୍ତି କାନ୍ଥରେ ଲେଖାଥିବା ଇଶାଣୀ କମ୍ୟୁନିଟି ସେଣ୍ଟର ତଥା ଓଁ ଶ୍ରୀ ଶ୍ରୀ ରାଧାକୁଞ୍ଜ ବିହାରୀ ମନ୍ଦିରକୁ ରାତାରାତି ଲିଭାଇ ଦେଇ ହର୍ସ ପାୱାର କ୍ଲବ ଲେଖି ସରକାରୀ ଅନୁଦାନକୁ ତୁଷାରପାତ କରି ପୁନର୍ବାର ଇଶାଣୀ କମ୍ୟୁନିଟି ସେଣ୍ଟର ତଥା ଓଁ ଶ୍ରୀ ଶ୍ରୀ ରାଧାକୁଞ୍ଜ ବିହାରୀ ମନ୍ଦିର ଲେଖିଦେବା ଗ୍ରାମବାସୀମାନେ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି। ଏ ସମସ୍ତ ଘଟଣାକୁ ନେଇ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ଆବଶ୍ୟକ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ରଞ୍ଜିତ କୁମାର ଦାସ।
କେଉଁ ଏରିଆରୁ ଆସିଛନ୍ତି, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଆମେ ସାରଗାଁ ପଞ୍ଚାୟତର ଇଶାଣୀ ଗାଁରୁ ଆସିଛୁ। ଇଶାଣୀ ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି, ଦୀର୍ଘ 20 ବର୍ଷ ଧରି ଜଣେ ଅଛନ୍ତି ସେଠି ବାବା। ସେ ବାବା ସାଜିଛନ୍ତି ମାତାଙ୍କୁ କିଛି ନେଇକି ରାତି 12ଟା 1 ପର୍ଯ୍ୟନ୍ତ ତାଙ୍କର ଭଜନ କୀର୍ତ୍ତନ ସେ ମଜଲୁତ ରହୁଛନ୍ତି ଏବଂ ସେ ମଧ୍ୟ ପୋଲିସ ବିଭାଗର ହାବିଲଦାର ଅଛନ୍ତି। ସିଏ କହୁଛନ୍ତି ଏ ସ୍କୁଲ ମୋର, ଏ ଗଡ଼ିଆ ମୋର। ଗଛ କାଟି ସେ ବିକ୍ରି କରୁଛନ୍ତି, ଗଡ଼ିଆରେ ମାଛ ଛାଡ଼ୁଛନ୍ତି ଏବଂ ମାଛ ସେ ବିକ୍ରି କରୁଛନ୍ତି। ଗଡ଼ିଆରେ କ୍ୟାମେରା ଲଗା ହେଇଛି। ମା ଭଉଣୀମାନେ, ଗାଁ ଲୋକମାନେ ଶୌଚ କରିବା ପାଇଁ ସେମାନେ ଡରୁଛନ୍ତି। ତ କ୍ୟାମେରା ଲାଗିଛି, ଆମର ଅଶ୍ଳୀଳ ଫଟୋ ସେମାନେ ଦେଖୁଛନ୍ତି ସେମାନେ ଯାଇକି। ତେଣୁ ଆମର ଅଭିଯୋଗ ଅଛି ଯେ ସେ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ଦୀର୍ଘ 15 ବର୍ଷ ଧରି ରହିଛନ୍ତି ଏବଂ ତାଙ୍କ ଘର ସେ ସ୍କୁଲ ପାଖରୁ ହାଫ୍ କିଲୋମିଟର ଦୂର। 10 ବର୍ଷ ଭିତରେ ଆମର ବ୍ୟବଧାନ ଅଛି, 10 ବର୍ଷ ଭିତରେ ପ୍ରଧାନ ଶିକ୍ଷକ ଚେଞ୍ଜ ହୁଅନ୍ତି। ଆମେ ପ୍ରଧାନ ଶିକ୍ଷକକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଧାନ ଶିକ୍ଷକ କହୁଛନ୍ତି ଯାହା ହେଉଛି ଠିକ୍ ଚାଲିଛି ଏଠି, କିନ୍ତୁ ମୁଁ ଏଥିରେ କିଛି କହିବି ନାହିଁ। ତୁମର ଯଦି ଯାହାକୁ ଅଭିଯୋଗ କରିବାର ଅଛି, ବଡ଼ ଅଫିସରମାନଙ୍କୁ ଯାଇକି ଆପଣମାନେ ଜଣାନ୍ତୁ, ମୁଁ ଏଥିରେ କିଛି କହିବି ନାହିଁ। ଆମେ ବାରମ୍ବାର ତାଙ୍କୁ ଅଭିଯୋଗ କଲୁଣି, ସେ ଆମ କଥା ରଖୁନାହାନ୍ତି।
ଦାବି କ'ଣ କରିବେ?
ଦାବି ଆମେ ଚାହୁଁଛୁ ସ୍କୁଲରେ ସମ୍ପୂର୍ଣ୍ଣ ସେଠି ଭଜନ କୀର୍ତ୍ତନ ବନ୍ଦ କରାଯାଉ। ରାତିରେ ସେଠି ମଦ ପିଉଛନ୍ତି କିଛି ଲୋକ, ଅସାମାଜିକ ଲୋକ ମଧ୍ୟ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ରାଜନୀତିର ବି ସେମାନେ ଲିପ୍ତ ରହୁଛନ୍ତି। ତେଣୁ ଆମର କହିବା କଥା ହେଉଛି ସେ ସ୍କୁଲର ଟୋଟାଲ ସବୁ ବେଆଇନ କରାଯାଉ। ମୁଁ ଏଟାକୁ ବିରୋଧ କରୁନାହିଁ, ଭଜନ କୀର୍ତ୍ତନକୁ ବିରୋଧ କରୁନାହିଁ। ମୋର ଅଭିଯୋଗ ହେଉଛି ଆମର ସେଠି ବାସନ୍ତୀ ମଣ୍ଡପ ଅଛି, ସେମାନେ ବାସନ୍ତୀ ମଣ୍ଡପରେ କରିପାରିବେ କିମ୍ବା ତାଙ୍କ ଘର ନିଜର ମନ୍ଦିର ଅଛି, ବଡ଼ ମନ୍ଦିର ଅଛି ତାଙ୍କ ଘରେ, ତାଙ୍କ ଘରେ ସେ କରନ୍ତୁ, ମୁଁ ସେଥିରେ ଆମେ ଅଭିଯୋଗ କରୁନି, କିନ୍ତୁ ସ୍କୁଲ ପରିସର ଭିତରୁ ସମ୍ପୂର୍ଣ୍ଣ ଉଠାଯାଉ।
10 ବର୍ଷ ହେଲାଣି ଆପଣ କାହିଁ ମୁହଁ ଖୋଲୁନଥିଲେ, ଆଜି କାହିଁ ମୁହଁ?
ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ଡରଉଛନ୍ତି। ଆଜି ବହୁତ ଲୋକ ବାହାରିଥିଲେ, ଆଜି ପାଖାପାଖି 150 200 ଲୋକ ବାହାରିଥିଲେ, କିନ୍ତୁ ଡରୁଛନ୍ତି ସେ ଆମକୁ ସେ ହଇରାଣ କରିବେ, ଏ କରିବେ, ସେ କରିବେ।
10 ହେଲାଣି
ତେଣୁ ଆମେ ସେଥିରୁ ବାହାରିବା ନାହିଁ।
ଯେତିକି ଲୋକ ବାହାରିଛନ୍ତି, ଏମାନେ କହୁଛନ୍ତି ଯେ ଆମେ ଗାଧେଇ ପାରୁନେ, ଏ କରିପାରୁନେ, ତେଣୁ ଆମେ ଯିବୁ, ଯାହା ହେବ ହେବ, ଆମେ ସେଟାକୁ ସାମ୍ନା କରିବୁ।
ରୀନା।
କ'ଣ ପାଇଁ ଆସିଛ ଏଠିକି?
ଆମେ ଆସିଛେ ସ୍କୁଲରେ ଯେମିତି କୀର୍ତ୍ତନ ନ ହଉ, ଆଉ ସେ ଗଡ଼ିଆରୁ ଆମର କ୍ୟାମେରା ଉଠାଯାଉ, ଝିଅ ବୋହୂ ଗାଧେଇବା ନେଇକି ହଇରାଣ। ଆମର ଇଶାଣୀ ସ୍କୁଲ।
କେ ସ୍କୁଲ? ଜାଗା କୋଉଠି?
ଆଉ ଭାଗବତ ସାହୁ କୀର୍ତ୍ତନ କରୁଛନ୍ତି। ଆମର ତାଙ୍କ ପୁଅ ଏଠି କ୍ୟାମେରା ଲଗେଇଛନ୍ତି, ପାଣି ପାଉଚୁ ଫ୍ୟାକ୍ଟ୍ରି କରୁଛନ୍ତି ବୋଲି କ୍ୟାମେରା ଲଗେଇଛନ୍ତି। ଆଗର ପଛର ଦୁନିଆ ତାଙ୍କର କ୍ୟାମେରା ଲଗେଇଛନ୍ତି। ତାଙ୍କର କ୍ୟାମେରା ଲଗେଇ ଆମର ସେମିତି କିଛି ଯାଉ ନାହିଁ। ତାଙ୍କର ଯେମିତି ଗଡ଼ିଆ ଘାଟରେ କ୍ୟାମେରା ନ ଲଗାନ୍ତୁ। ଆମ ଅସୁବିଧା ମାନେ ଝିଅ ବୋହୂ ଆମର ଗାଧଉଛନ୍ତି, କାହାର ଧର ଲୁଗାପଟା ପଡ଼ିଯିବ କି ଭଲ ମନ୍ଦ କରିବ, ସେ ଗୋଟିଏ ଘାଟ ହେଲା ପକ୍କା ଘାଟ, ଗୋଟିଏ ଘାଟ, ଆମର ଲୁଗାପଟା ପଡ଼ିଯିବ କି ଝିଅ ବୋହୂ ଗାଧେଇତେ ଯାଇଥିବେ, ଲୁଗାପଟା ପଡ଼ିଯିବ କି ଆମର ଝାଡ଼ା ଫେରିକି ପାଣି ଘିନିତେ ଯାଇଥିବେ, ତାହେଲେ କେମିତି ପାଣି ଘିନିବେ? ଆମର ଅସୁବିଧା ମାନେ ଆମର ସକାଳ 6ଟାରୁ କାମକୁ ଯିବା, ସଞ୍ଜ ବାଜିବ ଘରକୁ ପଶିବା, ଆଉ ରାତି 11ଟା 12ଟା ପର୍ଯ୍ୟନ୍ତ କୀର୍ତ୍ତନ କରିବ। ତମର ସବୁ ଏସବୁ ଝିଅ ବୋହୂ ନେଇକି ତମେ କୀର୍ତ୍ତନ କରିବା, ଆମେ ସବୁ ଶୁଣିବା ନା?
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।